ମହାମାରୀ କରୋନା ସମୟରେ ସାରା ଦେଶ ଏବେ ଭୟଭୀତ ଥିବା ସମୟରେ ଜଗତଜନନୀ ମାଙ୍କର ପୂଜା ବିନା ଭକ୍ତରେ ବିଭିନ୍ନ ଆଡ଼େ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ସ୍ଥିତ ଆରୋଗ୍ୟ ଫାଉଣ୍ଡେସନରେ ଦକ୍ଷିଣକାଳୀ ପୀଠରେ ମହା ଅଷ୍ଟମୀ ପୂଜା ପାଳନ ହୋଇଯାଇଛି। ଆରୋଗ୍ୟ ଫାଉଣ୍ଡେସନର ଚେୟାରମ୍ୟାନ ବିଭୂତି ଭୂଷଣ ରାଉତ ଓ ତାଙ୍କ ଧର୍ମପତ୍ନୀ ମାଙ୍କୁ ପୂଜା କରିବା ସହ କିଭଳି ଏ ଦେଶ ମହାମାରୀ ରକ୍ଷା ପାଇବ ସେଥିପାଇଁ ମାଙ୍କ ପାଖରେ ଗୁହାରି କରିଥିଲେ। ଭୁବନେଶ୍ୱର ରଜତ ମହାନ୍ତଙ୍କ ରିପୋର୍ଟ, ଓମକାର ଟିଭି।